ଆପଣମାନେ ଜାଣିଥିବେ, ଦେଶରେ ଅନେକ ମନ୍ଦିର ଅଛି ଯେଉଁଠାରେ ଆମିଷ ଭୋଗ ଲାଗି କରାଯାଏ। ହେଲେ ଆଜି ଆମେ ଯେଉଁ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ହୁଏତ ବହୁତ କମ୍ ଲୋକ ଜାଣିଥିବେ ଏହି ମନ୍ଦିର ବିଷୟରେ। କେବେ ଶୁଣିଛନ୍ତି କି ମନ୍ଦିରରେ ତୁଳସୀ ସହ ଘୁଷୁରୀ ମାଂସ ଭୋଗ ଲାଗିବାର? ଆମ ମନ୍ଦିରର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ମନ୍ଦିର ଆଉ କ'ଣ ରହିଛି ଏହି ମନ୍ଦିରର ବିଶେଷତ୍ୱ। ସଂସ୍କୃତି ଓ ଐତିହ୍ୟ ସମ୍ପୂର୍ଣ୍ଣ ରାଜ୍ୟ ହେଉଛି ଆମ ଓଡ଼ିଶା, ଯେଉଁଠାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ରାଜଧାନୀ ଭୁବନେଶ୍ୱରରୁ ମାତ୍ର 65 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଏଠାରେ ରହିଛି ପ୍ରାଚୀନ ତନ୍ତ୍ରପୀଠ ଅନନ୍ତ ଅବଧୂତ ମଠ, ଯାହାକୁ ନେଇ ଅନେକ ଅଲୌକିକ ଓ ରହସ୍ୟମୟ କାହାଣୀ ମଧ୍ୟ ରହିଛି। ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରର ଦକ୍ଷିଣ ଦିଗରେ ଶହ ଶହ ବର୍ଷ ତଳର ପ୍ରାଚୀନ ଅନନ୍ତ ଅବଧୂତ ମଠ ଅବସ୍ଥିତ। ଏହି ମଠର ରହସ୍ୟମୟ ଓ ଆଧ୍ୟାତ୍ମିକ ପରିବେଶ ପର୍ଯ୍ୟଟକ ତଥା ଭକ୍ତମାନଙ୍କୁ ଏକ ଅନନ୍ୟ ଅନୁଭୂତି ପ୍ରଦାନ କରିଥାଏ। ଏହି ମଠର ପ୍ରାଚୀନତା ଓ ତାନ୍ତ୍ରିକ ପରମ୍ପରା ଏହାକୁ ଓଡ଼ିଶାର ଧର୍ମୀୟ ସ୍ଥଳୀ ଭାବେ ପରିଚିତ କରାଇଛି। ବହୁତ କମ୍ ଲୋକ ସେ ପ୍ରାଚୀନ ମଠ ସମ୍ପର୍କରେ ଜାଣିଥିବାରୁ ସେଠାରେ ଲୋକଙ୍କର ଏତେ ଗହଳି ଦେଖାଯାଏ ନାହିଁ। କିନ୍ତୁ କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବ ସେଠାରେ ଅଗ୍ନିକୁଣ୍ଡ ସ୍ଥାପନ କରି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରିଥିଲେ ଏବଂ ପରେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁଅ ଶାମ୍ବ ସେହି ସ୍ଥାନରେ ସୂର୍ଯ୍ୟଙ୍କ ଉପାସନା କରି ରୋଗମୁକ୍ତ ହୋଇଥିଲେ। ଏହି କୁଣ୍ଡରେ ନିୟମିତ ହୋମ ଓ ତାନ୍ତ୍ରିକ ଅନୁଷ୍ଠାନ ଅନୁଷ୍ଠିତ ହୋଇଥାଏ, ଯାହା ଏହି ସ୍ଥାନର ଆଧ୍ୟାତ୍ମିକ ମହତ୍ତ୍ୱକୁ ଆହୁରି ବୃଦ୍ଧି କରେ। ଏହି ମଠରେ ସୂର୍ଯ୍ୟ ନାରାୟଣଙ୍କ ମୂର୍ତ୍ତି ସହିତ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ମନ୍ଦିରରେ ତୁଳସୀ ସହ ଘୁଷୁରୀ ମାଂସ ମଧ୍ୟ ଭୋଗ ଲଗାଯାଏ। ଏହି ମଠର ଶିଳ୍ପକଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଓଡ଼ିଶାର ଅପୂର୍ବ କାରୁକାର୍ଯ୍ୟକୁ ପ୍ରତିଫଳିତ କରେ। ମଠର ଚାରିପାର୍ଶ୍ୱରେ ଥିବା ଶାନ୍ତ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ଏକ ଅଜଣା ଶାନ୍ତି ପ୍ରଦାନ କରିଥାଏ। ଏହା କେବଳ ଧର୍ମୀୟ ସ୍ଥଳୀ ନୁହେଁ, ବରଂ ଐତିହାସିକ ଓ ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଏତିକି ନୁହେଁ, ମାଦଳା ପାଞ୍ଜିରେ ଅବଧୂତ ମଠର ବର୍ଣ୍ଣନା ରହିଛି, ଯାହାକି ଏକ ତନ୍ତ୍ରପୀଠ ଭାବେ ପ୍ରସିଦ୍ଧି ଲାଭ କରିଛି। ଏଠାରେ ତାନ୍ତ୍ରିକ ରୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ମଠରେ ସୂର୍ଯ୍ୟ ନାରାୟଣଙ୍କ ଏକ ସୁନ୍ଦର ମୂର୍ତ୍ତି ରହିଛି। ଓଙ୍କାର ରୂପୀ ନିରାକାର ବ୍ରହ୍ମାଙ୍କର ମୂର୍ତ୍ତି ମଧ୍ୟ ଏଠାରେ ଅଛି, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହା ବ୍ୟତୀତ ମଠର ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ଯଦି ଆପଣମାନେ ଏହି ମଠ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଏଠାକୁ ଆସି ଜାଣିପାରିବେ। ରହୁଛି, ଆଜିର ଆମ ମନ୍ଦିର ଏପିସୋଡକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ। ନମସ୍କାର।